ନମସ୍କାର, ଜୟ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥ କୋଟି ହୃଦୟର ଆରାଧ୍ୟ ଦେବତା। ତାଙ୍କର କାନ ନାହିଁ, କିନ୍ତୁ ସେ ଜଗତର ସବୁ କ୍ଷୁଦ୍ର ଜୀବଙ୍କର ଗୁହାରି ଶୁଣି ନିମିଷକେ କରୁଣାର ବାରି ବରସି ଦିଅନ୍ତି। ତାଙ୍କର ହାତ ନାହିଁ, ସମସ୍ତଙ୍କର ପଛରେ ଅଦୃଶ୍ୟ ଭାବରେ ସେ ଏମିତି ବିରାଜମାନ ହୁଅନ୍ତି ଯେ ଯେଉଁ କ୍ଷେତ୍ରରେ ହାତ ଯୋଡ଼ି ମଣିଷଟିଏ ଡାକେ, ତାକୁ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇ ଦିଅନ୍ତି। ସେ ହେଲେ ଅଦୃଷ୍ଟ ଶକ୍ତି। ତାଙ୍କର ମହିମା ଅପାର। ସେଇ ଜଗନ୍ନାଥଙ୍କର ମହିମା କ'ଣ ବର୍ଣ୍ଣନା ମୁଁ କରିବି, କିନ୍ତୁ ଆମର ଦୃଷ୍ଟିର ଅନ୍ତରାଳେ ଏମିତି ସହଯୋଗର ହାତ ବଢ଼ାଇଥିଲେ ଯେ ମୋର ସେ ଘଟଣା ଆଜି ବି ମନେ ପଡ଼ିଯାଉଛି। ଆଜି ସେଇ ଜଗନ୍ନାଥଙ୍କ ପାଖରେ ମୁଁ ଚିର କୃତଜ୍ଞତା ଜ୍ଞାପନ କରୁଛି। ଆଜି ସେତେବେଳେ ତ ଏଇ ସୋସିଆଲ ମିଡ଼ିଆ ନଥିଲା, ଆଜି ହେବାରୁ ହୁଏତ ମୋର ସମସ୍ତଙ୍କୁ ଜଣାଇଦେବା ପାଇଁ ଇଚ୍ଛା ପ୍ରକାଶ କଲି। ଏ ହେଲା 2000 ମସିହାର ଘଟଣା। ଏଇ ଭିତରେ 20 ବର୍ଷ ଅତିକ୍ରମ ହେଇଯାଇଛି, କିନ୍ତୁ ସେ ଘଟଣାଟି ଏବେ ବି ମୋ ହୃଦୟ ପଟରେ ଆଙ୍କି ହୋଇଯାଇଛି। ସେଦିନ ଥାଏ ରବିବାର, ମେ ମାସର ଏକ ରବିବାର। ଆମେ ଯାଇଥାଉ ଆସାନସୋଲ। ମୋ ସ୍ୱାମୀ ସେଠାରେ ଥାଆନ୍ତି, ଗୋଟିଏ ବ୍ୟାଙ୍କ ଶାଖାର ପ୍ରବନ୍ଧକ। ଆମେ ଯାଇଥାଉ ବୁଲିବାକୁ ସେଠାକୁ। ପ୍ରାୟ 8 ଦିନ ଖଣ୍ଡେ ରହିଲା ପରେ ଆମର ଜଣେ ବନ୍ଧୁ ଓଡ଼ିଶାରୁ, ସେ କହିଲେ, ଆମେ ବି ଯିବୁ, ଆମେ ଗଲା ପରେ ମିଶିକି ବୁଲିବା। ମୋ ସ୍ୱାମୀ ତାଙ୍କୁ ସମ୍ମତି ପ୍ରଦାନ କଲେ। କହିଲେ, ଠିକ୍ ଅଛି, ତୁମେ ହାୱଡ଼ା ପର୍ଯ୍ୟନ୍ତ ପଳେଇ ଆସ, ଆମେ ଯାଇକି ନେଇ ଆସିବୁ। ଆମର ହାୱଡ଼ା ବୁଲିବାର ବି ହେବ, ତୁମକୁ ଆଣିବାର ବି ହେବ। ଏମିତି ହେଇକି ଗୋଟିଏ ଦିନ ଆମର ସ୍ଥିର ହେଲା। ସେଦିନ ରବିବାର ହେଇଥାଏ। ରବିବାର ଦିନ ଆମେ ବାହାରିଲୁ। ଆମ ସହିତ ଆଉ ଜଣେ ବଙ୍ଗୀୟ ବନ୍ଧୁ, ତାଙ୍କ ସପରିବାର ସେ ବାହାରିଲେ। ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଯିଏ, ସେ ମଧ୍ୟ ବାହାରିଲେ। ଆଉ ଆମର ଓଡ଼ିଆ ବନ୍ଧୁ ଜଣେ, ସେ ବି ଆମ ସହିତ ଥିଲେ। ଆମେ ସମସ୍ତେ ମିଶି ହାୱଡ଼ା ଅଭିମୁଖେ ବାହାରିଲୁ। ସେଦିନ ରାତି 4ଟାରୁ ବାହାରିବାର ଥାଏ। ମୋ ସ୍ୱାମୀ ତା ପୂର୍ବରୁ ସେଠି ଏକୁଟିଆ ରହୁଥାନ୍ତି। ଗୋଟିଏ ସେଇଠି ତ ଆଉ କିଛି ଠାକୁର ନଥାଏ, ଗୋଟେ ଜଗନ୍ନାଥଙ୍କ କ୍ୟାଲେଣ୍ଡର ଗୋଟେ କାନ୍ଥରେ କଣ୍ଟାଟିଏ ମାରି ତାକୁ ଟାଙ୍ଗିଥାନ୍ତି। ଯେତେବେଳେ ଅଫିସ ଯାଆନ୍ତି, ଗାଧେଇ ସାରି ମୁଣ୍ଡିଆଟିଏ ମାରନ୍ତି, ତାଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତି ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି। ଆମେ ମଧ୍ୟ ଗଲା ପରେ ସେଇ ଫଟୋଟିକି ମୁଣ୍ଡିଆଟିଏ ମାରୁ। ଆଉ ତ ସେଇଠି କିଛି ନାହିଁ, ତେଣୁ ତାଙ୍କୁ ହିଁ ଆମେ ଜଗନ୍ନାଥ, ସେଇ କାଷ୍ଠପଥର ତରୁତୃଣ ସକଳ ହୃଦୟ ନାରାୟଣ, ସେ ନାରାୟଣ ସବୁଠି ବିଦ୍ୟମାନ, ତେଣୁ ସେଇଠି ହିଁ ଆମେ ଜଗନ୍ନାଥଙ୍କ ରୂପ ଦେଖୁ। ସେଦିନ ରାତି 4ଟାରୁ ତ ବାହାରିବାର ଥାଏ। ଆମେ ଗାଧେଇ ପାଧେଇ ସାରି ସମସ୍ତେ ପ୍ରସ୍ତୁତ ହେଉଥାଉ। ମୁଁ ଅଗଣାରୁ ଗୋଟିଏ ଟଗର ଫୁଲ ତୋଳି ଆଣି ଠାକୁରଙ୍କ ମୁଣ୍ଡରେ ଖୋସିଦେଲି। ଖୋସିଦେଇ ଗୋଟିଏ ଧୂପକାଠି ଜଳେଇଦେଲି। ଫୁଲଟି ଖସି ପଡ଼ିଲା। ଖସି ପଡ଼ିଲାଣୁ ମୁଁ ମନେ ମନେ ଭାବିଲି, କହିଲି, ରାଗିଲ କି ପ୍ରଭୁ ମୋ ଉପରେ? ମୁଁ ତରତରରେ ଫୁଲଟା ଖୋସିଦେଲି ତ ଖସି ପଡ଼ିଲା। ମୋ ସ୍ୱାମୀ ତତ୍କ୍ଷଣାତ୍ କହିଲେ, ନା ନା, ଫୁଲ ଖସିବାଟା ପୁରା ଶୁଭ ଲକ୍ଷଣ। ମୁଁ ଆଉ ତାକୁ କିଛି ଉତ୍ତର ନ କରି ପୁଣି ସେ ଫୁଲଟିକି ଖୋସିଦେଲି, ମୁଣ୍ଡିଆଟିଏ ମାରି ଆସିଲି। ସେତେବେଳକୁ ସମସ୍ତେ ପ୍ରସ୍ତୁତ ହେଇଯାଇଥାନ୍ତି। ମୁଁ ମଧ୍ୟ ପ୍ରସ୍ତୁତ ହେଇଗଲି। ଘର ତାଲା ପକେଇଲି। ତାଲା ପକେଇଲା ବେଳେ କହିଲି, ରାଗିଛୁ? ଆମ ସାଙ୍ଗେ ଯିବୁ ଯଦି ଆସୁନୁ, ଆମ ସାଙ୍ଗେ ଯିବୁ ଆ। ଜଗନ୍ନାଥଙ୍କୁ କହିକି ପୁଣି ମୁଣ୍ଡିଆଟିଏ ମାରିକି ଆସିଲି। ତାପରେ ଆମେ ସେ ବଙ୍ଗୀୟ ବନ୍ଧୁଙ୍କ ଘରେ ପହଞ୍ଚିଲୁ। ସେଠୁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇସାରିଥିଲେ। ତାପରେ ଆମେ ବାହାରିଲୁ ହାୱଡ଼ା ଅଭିମୁଖେ। ଜିଟି ରୋଡ଼ରେ ଗାଡ଼ି ଚାଲିଥାଏ, କ୍ୱାଲିସ୍ ଗାଡ଼ି। 8-10 ଜଣ ଆମେ ପ୍ରାୟ ବସିଛୁ ସେଥିରେ। ଆମର ଆସାନସୋଲଠୁ ପ୍ରାୟ 50-60 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଆମେ ଅତିକ୍ରମ କରିସାରିଛୁ। ସେତେବେଳକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଏକୁଟିଆ ଲାଗୁଥାଏ ରାସ୍ତା, ପ୍ରାୟ ଗାଡ଼ି ନଥାଏ। ହଠାତ୍ ମୁଁ ସାମ୍ନାକୁ ଦେଖିଲା ବେଳକୁ ଗୋଟେ ମାଲ ବୋଝେଇ ଟ୍ରକ୍ ବିପରୀତ ଦିଗରୁ ମାଡ଼ି ଆସୁଛି। ମୋତେ ଲାଗିଲା ଗାଡ଼ିଟା ଆମ ଉପରକୁ ଯେମିତି ମାଡ଼ି ଆସୁଛି। କହୁ କହୁ ହଠାତ୍ ସତକୁ ସତ ଗାଡ଼ିଟା ଆସି ଆମ କ୍ୱାଲିସ୍ ଗାଡ଼ି ସାଙ୍ଗେ ଧକ୍କା ହେଇଗଲା।
ନିମିଷକେ ମାତ୍ର। ମୁଁ ତାପରେ ଆଖି ଖୋଲିକି ଦେଖିଲା ବେଳକୁ ସେ ମାନେ ମୋର ଆଉ ଭାବିବାକୁ କିଛି ମୋ ପାଖରେ ସମୟ ନାହିଁ। କେବଳ ଆଖି ଖୋଲିକି ଦେଖିଲା ବେଳକୁ ଡ୍ରାଇଭର ଯାଇକି ଫୁଟପାଥ ଉପରେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ଶୋଇଛି। ଆମର ଆସିଷ୍ଟାଣ୍ଟ ମ୍ୟାନେଜର ଯିଏ ସେ ଡ୍ରାଇଭର ପାଖ ସିଟ୍ରେ ବସିଥିଲେ, ସିଏ ତାଙ୍କର ଚଷମାଟା କୁଆଡ଼େ ଯାଇ ପଡ଼ିଛି, ଗୋଡ଼ଟା ବି ଭାଙ୍ଗି ଯାଇଛି। ପଛପଟକୁ ଦେଖିଲା ବେଳକୁ ଆମର ଯେଉଁ ତିନି ଜଣ, ମୋ ସ୍ୱାମୀ ଆଉ ଆମର ଓଡ଼ିଆ ବନ୍ଧୁ ଜଣେ ଆଉ ଦୁଇ ଜଣ ଠିଆ ହେଇଥିଲେ, ସେ ସବୁ ସ୍ଥାଣୁ ପାଲଟି ଯାଇଛନ୍ତି। କିଛି ବାକ୍ଶକ୍ତି ତାଙ୍କ ପାଖରେ ନାହିଁ। ମୁଁ ସେମାନଙ୍କୁ ଦେଖିକି, ମୋ ଝିଅ ଡ୍ରାଇଭର ସିଟ୍ ପଛପଟେ ବସିଥିଲା, ସିଏ ତାକୁ ମୁଁ ଦେଖିଲା ବେଳକୁ ତା ମୁଣ୍ଡଟା ପୁରା ସେ ସିଟ୍ ତଳେ ଗଳି ଯାଇଛି। ମୁଁ ଆଉ ତାକୁ ଦେଖିପାରିଲିନି। ମୁଁ ତାକୁ ହଲେଇଲା ବେଳକୁ ତାର ଆଉ ସୋର ଶବ୍ଦ ନାହିଁ। ବାଁ ପଟକୁ ଚାହିଁଲା ବେଳକୁ ଆମର ସେ ବଙ୍ଗୀୟ ବନ୍ଧୁ ପତ୍ନୀ, ତାଙ୍କ ପୁଅ ମୋ ପାଖରେ ବସିଥିଲେ। ତାର କେଉଁଠି କ'ଣ ବାଜିଛି ଭଗବାନ ଜାଣନ୍ତି, ମୁଁ ତ ଦେଖିପାରିଲିନି। କିନ୍ତୁ ରକ୍ତ ଜୁଡ଼ୁବୁଡ଼ୁ ଏମିତି ହେଇଛି ଯେ କେଉଁଠି ଫାଟିଛି କ'ଣ ହେଇଛି ଦେଖିବା ବି ମୋ ପକ୍ଷେ ଅସମ୍ଭବ ନଥିଲା। ମୁଁ ତାପରେ ମୋ ଝିଅକୁ ଦେଖି, ହେ ପ୍ରଭୁ ଏଇଆ କଲୁ, ହେ ଜଗନ୍ନାଥ ଏଇଆ କଲୁ କହିକି ଯେତେବେଳେ ପୁଣି ଥରେ ଡାକେ, ମୋ ଝିଅ ସେ ସନ୍ଧିରୁ ବାହାରି ମାମା ମାମା ବୋଲି ଡାକିଲା। ପରେ ହଠାତ୍ ମୋ ମନରେ ପଶି ଆସିଲା ଯେ ଭଗବାନ ନିଶ୍ଚୟ ରକ୍ଷା କଲେ। କିନ୍ତୁ ମୁଁ କିଛି କହିପାରିନି, ସେତେବେଳେ କିଛି କହିପାରିନି। ମୁଁ ସମସ୍ତଙ୍କୁ ଦେଖି ମୋର ମଧ୍ୟ ବାକ୍ଶକ୍ତି ହରେଇ ଦେଲି। କେବଳ ମୋ ଝିଅକୁ ମୁଁ ଧରିକି ବସିଥାଏ। ଅନ୍ୟ ଲୋକମାନେ ସେଇପଟେ କାର୍ ଯାଉଥିଲା, ସେମାନେ ଦେଖିଲେ ଏତେ ବଡ଼ ଦୁର୍ଘଟଣା, ସେମାନେ ମଧ୍ୟ ଅଟକି ଗଲେ। ଅଟକି ଆମର ତା ଭିତରେ ଯେଉଁ ଥିବେ ଲୋକମାନେ ସେମାନଙ୍କୁ ଉଦ୍ଧାର କରିବାରେ ଲାଗିଲେ। ୟା ଭିତରେ ସେ ଯେଉଁ ଡ୍ରାଇଭର, ତାକୁ ମଧ୍ୟ କିଏ କେତେବେଳେ କାରରେ ନେଇଯାଇଛି, ମୁଁ ଆଉ ଦେଖିନି ତାକୁ। ଆମର ସେଇ ଯେଉଁ ଭିତରେ ଆମେ ଯେଉଁ ଥିଲୁ, ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ଆମ ପଛପଟେ ଆମର ଯେଉଁ ବନ୍ଧୁ ଦୁଇ ଜଣ, ସମସ୍ତଙ୍କୁ ସେଇ କାରରେ ନେଇ ସେ ଦୁର୍ଗାପୁରରେ ଗୋଟେ ହସ୍ପିଟାଲରେ ନେଇ ଆଡ଼ମିସନ୍ କଲେ। ଆମକୁ ମଧ୍ୟ ସେଇଥିରେ ନେଲେ। କାହାର ଯେଉଁଠି ଯାହା ଖଣ୍ଡିଆ ହେଇଥିଲା ସବୁ ଡାକ୍ତର ସବୁ ଦେଖି ତାର ସବୁ ଚିକିତ୍ସା କଲେ। ମୁଁ ସେଠି ସେଦିନ ଦେଖିଲି। ତାପରେ ଆମର ସେଠିକି ପୋଲିସ ଭାଇ ମଧ୍ୟ ଆସିଲେ, ସେ ବଙ୍ଗୀୟ ପୋଲିସ। ସେମାନେ ଖବର ପାଇଲେ, ଆସିଲେ। ଆସିକି ଯେତେବେଳେ ଦେଖିଲେ, ଦେଖି କହିଲେ, ଆମେ ଗାଡ଼ିର ଅବସ୍ଥା ଯାହା ଦେଖିଛୁ, ଆମକୁ ଲାଗିଲା ତା ଭିତରେ ଥିବା ଲୋକ କେହି ବଞ୍ଚି ନଥିବେ। କିନ୍ତୁ ଭଗବାନଙ୍କ ଦୟା, ଆପଣମାନେ ଓଡ଼ିଶାର ଲୋକ, ଆପଣମାନେ ଜଗନ୍ନାଥ ଦେଶର ଲୋକ, ତେଣୁ ଆପଣମାନେ ବଞ୍ଚି ଯାଇଛନ୍ତି। ସେ ଗାଡ଼ିକି ଦେଖିଲେ କେବେ ବି ଆମର ବିଶ୍ୱାସ ହେଲା ନାହିଁ ପ୍ରକୃତରେ କିଏ ଏଇଭଳି ଅବସ୍ଥାରେ ଥିବେ ବୋଲି। କ'ଣ କହିବୁ ଆଉ, ଯାହା ହଉ ସେଠୁ ସେମାନେ ଦେଖିଲେ, ଡାକ୍ତରମାନେ ମଧ୍ୟ ଆମକୁ ଉପଯୁକ୍ତ ଚିକିତ୍ସା ଦେଲେ। ଚିକିତ୍ସା ଦେଇସାରିଲା ପରେ ଆସାନସୋଲ ଗୋଟେ ଗାଡ଼ି କରି ଆମକୁ ଆସାନସୋଲ ଡାକ୍ତରଖାନାକୁ ପଠେଇଦେଲେ। ଆସାନସୋଲ ଡାକ୍ତରଖାନାରେ କିଛି ଦିନ ଆମେ ସବୁ ଚିକିତ୍ସିତ ହେବା ପରେ ଯେଝା ଘରକୁ ଯିଏ ଗଲୁ। କିନ୍ତୁ ସେ ଆସାନସୋଲରେ ରହିଲା ବେଳେ ଯେତେ ଲୋକ ଆସିଥାନ୍ତି, ଯେତେ ଆମର ହିତାକାଂକ୍ଷୀ, ଆମର ବନ୍ଧୁ ଯେଉଁମାନେ ଯାଇକି ସେଠି ଦେଖିଲେ ଆମକୁ, କେହି ବି କହିଲେନି, କେହି ବି ବିଶ୍ୱାସ କଲେନି ଯେ ସେ ଗାଡ଼ିରୁ ଆମେ ବଞ୍ଚିକି ଆସିଛୁ ବୋଲି। ସମସ୍ତଙ୍କ ତୁଣ୍ଡରେ ସେ ଗୋଟିଏ କଥା, ଆପଣମାନେ ଓଡ଼ିଶାର ଲୋକ, ଆପଣମାନେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ନିଶ୍ଚୟ ଆପଣମାନଙ୍କୁ ଭରସା ହେଇଛନ୍ତି, ଜଗନ୍ନାଥ ନିଶ୍ଚୟ ଆପଣମାନଙ୍କୁ ସହାୟ ହେଇଛନ୍ତି। ତେଣୁ ଆମେ ଯେ ସେଇ ଜାଗାରେ ଆମେ ସେଇ ଗାଡ଼ି ଅବସ୍ଥା ଯାହା ଦେଖିକି ଆସିଲୁ, ଆମେ ତ ଭାବିଲୁ କେହି ବଞ୍ଚି ନଥିବେ ତା ଭିତରେ। ଆଉ ଡ୍ରାଇଭରର ବି ଯେଉଁ ଭଳିଆ ଅବସ୍ଥା ଆମେ ଦେଖିଲୁ, ଆମେ ନିଜକୁ ବି ଭାବିପାରୁନୁ ଯେ ଆପଣମାନେ କେମିତି ବଞ୍ଚିଛନ୍ତି। ଆଜି ସେଇ ସହଯୋଗର ହାତ ଯେଉଁ ଅଦୃଷ୍ଟ ଶକ୍ତି ବଢ଼େଇ ଦେଇଛି, ସେ ମୁଁ ଡାକିକି ଯାଇଥିଲି, ଆସେ ଯିବୁ ପୁରା ଆମ ସାଙ୍ଗେ ଆସେ, ପ୍ରକୃତରେ ସେ ହିଁ ଯାଇଥିଲା ଆମ ସାଙ୍ଗରେ। ସେ ଅଦୃଷ୍ଟ ଶକ୍ତିର ଶକ୍ତି ବହୁତ। ସେ ଆମ ଅଜାଣତରେ ଯଦି ସହଯୋଗର ହାତ ନ ବଢ଼ାଇଥାନ୍ତା, ଆମେ ଆଜି ଆଉ ତିଷ୍ଠି ପାରିନଥାନ୍ତୁ କି ବଞ୍ଚି ପାରିନଥାନ୍ତୁ। ଆଜି ମୁଁ 20 ବର୍ଷ ପରେ ମଧ୍ୟ ଏଇ ସୋସିଆଲ ମିଡ଼ିଆରେ ବି କହିପାରିନଥାନ୍ତି। ଜଗନ୍ନାଥ ମହିମା କେତେ ବର୍ଣ୍ଣିଲେ ବି ଅବର୍ଣ୍ଣନୀୟ, ଅସରନ୍ତି, ଅମାପ, ନିରାକାର, ତାର ଆକାର ନାହିଁ। ଆଜି ମୁଁ ସେହି ଜଗନ୍ନାଥଙ୍କ ବିଷୟରେ କିଛି କହି ନିଜକୁ ଧନ୍ୟ ମନେ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।